ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଣ୍ଠେଇ କଥା ବୋଲି ନମସ୍କାର।
ମୁଁ ଡାକୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ସେ ତାଙ୍କର ଗାଧୋଇ ପାଧେଇ ଆସିକି ପଖାଳ ଭାତ, ଲେମ୍ବୁ ଦଳିକି ଭାତ ଖାଉଛନ୍ତି। ନଗେଇଖିଆ କିଛି ନଥିଲା। ଆଉ ସକାଳେ ରୁଟି ଆଳୁ ଭର୍ତ୍ତା ନଗେଇ ଖାଇ ଦେଇଥିଲେ। ଏଇନାକେ ତାଙ୍କର ପଖାଳ ଭାତ ଦଳିକି ଖାଇ ଦେଉଛନ୍ତି ଲେମ୍ବୁ। ଆଉ ଏବେ ଦୋକାନକୁ ଯାଇଥିଲେ, ତେଲ ଦେଖନ୍ତୁ ସାଙ୍ଗମାନେ, କ'ଣ ଆଣିଛନ୍ତି। ତେଲ ଆଉ ଏ ଚିନି, ଏ କ'ଣ ପିଆଜ ଆଉ ଇଏ ଉଜାଲା ଆଣିଛନ୍ତି ଆଉ ଚା ଗୋଟେ ଏକୁ ଆଣିଛନ୍ତି। ଆଉ ମୁଁ ଏଠି ଡାଲି ଘୋଟୁଛି। ଏସ୍।
ମୁଁ ଦୋକାନ ଯାଇଥିଲି, ଦୋକାନରୁ ନେଇକି ଆଇଲି। ଆସିକି ଗାଧେଇକି ଭାତ ଖାଉଛି। ତମେ ତ ସବୁ କହୁଛ, ମୁଁ ଆଉ ଓଡ଼ିଆ ଅଧିକା ଚଳିକି କଣ କହିବି?
ତମେ ଟିକେ କହିବା ଦୋସରା, ମୁଁ କହିବା ଦୋସରା। ଆଜି ଆମର ସାଙ୍ଗମାନେ କୋଳଥ ଡାଲି ଆଉ କୋଳଥ ପ୍ରେସରରେ ଟିକେ ସିଝେଇ ଦେଲି। ଆଉ ତାପରେ ବସେଇଛି ଏବେ ଅମୃତଭଣ୍ଡା ଆଳୁ, କାହିଁକିନା ଆ ଦେହରେ ପକେଇଦେବି, ଡାଲମା କରିଦେବି, କୋଳଥ ଡାଲମା। ଆଉ କିଛି ନଗେଇଖିଆ ନାହିଁ, ସେୟାକୁ କରିଦେବି ଖାଲି। ଲୁଣି ଶୁଖୁଆ 250 ରଖିଥିଲି, ତାକୁ ଆଜି କଷି ଦେଇଛି। ଆଉ ଲୁଣି ଶୁଖୁଆ ପକେଇବାରେ ମସଲା କଷି ଦେଇକି ଟିକେ ତାଙ୍କୁ ଖାଇବାକୁ। ସାଙ୍ଗମାନେ, ଆଜି ନା ଡାଲମା ଆଜି କରିଦେଲି, କୋଳଥ ଡାଲମା। ଆଉ କାହିଁକିନା ମୁଁ ଲୁଣି ଶୁଖୁଆ 250 ରଖିଥିଲି, ସେଇଆକୁ ବାପାଙ୍କ ପାଇଁ ବସେଇ ଦେଇଛି ମସଲା ଟିକେ ଦେଇକି। ଆଉ କାହିଁକିନା ସେ ବୁଢ଼ା ମଣିଷ ଖୋଜୁଛନ୍ତି ଖାଇବାକୁ, ଆଇଁଷ ଗୁଣ୍ଡ ନହେଲେ ଖାଉନାହାନ୍ତି ଭାତ। କହୁଛନ୍ତି ଆଇଁଷ ଟିକେ ନହେଲେ ସବୁ ଭାତ ରୁଚି ନାହିଁ। ସେଥିପାଇଁ ଶୁଖୁଆ ଆଜି ରଖିଦେଇଥିଲି, ସେଇଆକୁ ବାପାଙ୍କ ପାଇଁ କରିଦେବି, ସେ ତାଙ୍କର ଖାଇଦେବେ। ଆଉ ଏ ଛୁଆ ତ ସ୍କୁଲ ଯାଇଛନ୍ତି, ସ୍କୁଲରେ ଛୁଆ ଦୁଇ ଜଣ ଖାଇକି ଆସିବେ। ଆଉ ଇଏ ତ ଆଜି ବର୍ଷା ପାଗ ବୋଲିକି ଇଏ ବି ଆଜି କାମ ଯାଇନାହାନ୍ତି, ଘରେ ଅଛନ୍ତି। ବର୍ଷା ଆଜି ସକାଳୁ ଲାଗି ରହୁଛି, ବର୍ଷା ଜମା ଛାଡ଼ୁନି। ଆଉ ଛୁଆଙ୍କର ମୋର ବି କ'ଣ ସଫା କରିକି ରଖିଥିଲି, ସେ କୁଣ୍ଡରେ ପଶିକି ଥୁଆ ହେଇଛି, ଏବେ ମୁଁ ଶୁଖେଇନି, କାହିଁକିନା ଜାଗା ଯେହେତୁ ନାହିଁ ଶୁଖେଇବାକୁ। ଯେତେ ଜାଗା ଶୁଖାଏ, ସେ ସବୁ ସବୁ ଛୁଆଙ୍କର, ବାପାଙ୍କର, ସମସ୍ତଙ୍କର ଖଣ୍ଡେ ଖଣ୍ଡେ ପଡ଼ିଛି। ଆଉ ମୁଁ ଆକୁ ପକେଇନି, ମୋର ଆଉ ଛୁଆଙ୍କର ସଫା କରିଥିଲି ସକାଳୁ ପୁରା, ସେଇଆକୁ ଥୋଇଛି। ଆଉ ବର୍ଷା ତ ଲାଗି ରହୁଛି, ସକାଳୁ ପୁରା ତ ଛାଡ଼ୁନାହିଁ ବର୍ଷାଟା, ଘରୁ ବାହାରି ହେଉନି। ଆଉ ସେଥିପାଇଁ ମୁଁ ଆଜି ସକାଳୁ ଟିକେ ପୁଣି ନେଇକି ସ୍କୁଲ ଟିକେ ନେଇକି ଛାଡ଼ିବାକୁ ଯାଇଥିଲି, ଛତା ଟିକେ ନେଇଯାଇଥିଲି। ଛତା ଟିକେ ଆଣିକି ଟିକେ ଛତାଟା ମାରିକି ରଖିନଥିଲି ବୋଲି ମୋତେ କହିଲେ, ଛତାଟା କାହିଁକି ମାରିକି ରଖିଲୁନି, ଏମିତି କାହିଁକି ରଖିଲୁ, ଆଉ ପାଣି ନିଗିଡ଼ି ଯାଇଥାନ୍ତା ଛତାରେ, ଏମିତି କହିକି ମୋତେ ପୁଣି ମୋତେ ସକାଳେ ଗାଳି ଦେଲେ ଆଉ ପାଟି କରିଥିଲି। କହିଲେ, ଏମିତି କାହିଁକି ଛତା ସବୁ ଛତା ଏମିତି କିଏ ରଖିଲେ, କେତେ ଦିନ ଛତା ଯିବ, ଆଉ ଏଇଭଳିଆ ଛତା କାହିଁକି ନେଇଛୁ ଆଣିକି? କେତେ ଜୋରରେ ବର୍ଷା ପକଉଛି ଦେଖନ୍ତୁ, ଆମ ପାଲ ଉପରେ କେତେ ଜୋରରେ ପକଉଛି। ଇଏ ତାଙ୍କର ସେ ପାଲରେ ଯେଉଁ ପାଣି ଗୁଡ଼ାକ ଇଏ ନିଗିଡ଼ି ଯାଉଛନ୍ତି। ସକାଳୁ ଯାହା ଝିପି ଝିପି ବର୍ଷା ପକଉଥିଲା, ଏଇନାକେ ଜୋରରେ ବର୍ଷା ପକଉଛି। କାହିଁକିନା ଛୁଆ ସ୍କୁଲ ଯାଇଛନ୍ତି, କେମିତି ଆସିବେ? ବୋଉ ତାଙ୍କର ଖାଉଛନ୍ତି ଆଜି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ବୋଉ ବାପା ଏଇଠି ସେଠି ବସି ଖାଉଛନ୍ତି। ଇଏ ତାଙ୍କର ସେଇଠି ଯାଇଥିଲେ ଲାଇନ୍ ଲଗେଇବାକୁ। ଜୋରେ ବର୍ଷା ପକଉଛି। ଛୁଆ କେହି ସ୍କୁଲରୁ ଆସିନାହାନ୍ତି, ଆଉ ଇଏ ତାଙ୍କର ଯାଇଛନ୍ତି ଛୁଆଙ୍କୁ ଆଣିବାକୁ ଛତା ନେଇକି। ଆଉ ମୁଁ କହିଲି, ମୋତେ ଭୋକ କଲାଣି, ମୁଁ ଯାଉଛି ଖାଇଦେବି, କାହିଁକିନା ସ୍କୁଲରେ ସେ ତାଙ୍କର ଛୁଆ ତାଙ୍କର ଖାଇକି ଆସିବେ। ଆଉ ଇଏ ତାଙ୍କର ପଖାଳ ଖାଇଥିଲେ, ସେଥିପାଇଁ ତାଙ୍କର ଡେରି କରିକି ଖାଇବେ। ଆଉ ମୋତେ ଭୋକ କଲାଣି, ମୁଁ କହିଲି ଯାଉଛି ମୁଁ ଦୁଇଟା ନେଇଯିବି, ଖାଇବି। ଆଉ କାହିଁକିନା ମୁଁ ଗୋଟା ଭଳିଆ ଓଦା ହେଇଗଲି, ବାସନ ମାଜିଲି, ବାପା ପୁଅ ଖାଇଥିଲେ, ହାଣ୍ଡି କୁଣ୍ଡି ସବୁ ମଜା ଧୁଆ କଲି। ମଜା ଧୁଆ କରିକି ବାଛୁରୀକି ଖାଇବାକୁ ଦେଲି। ପେଜ ତୋରାଣି ନେଇକି ଗଲି, ବାଛୁରୀ ଛଣ ବିଡ଼େ ପକେଇଲି, ତାଙ୍କୁ ଦେଇ ଦେଇକି ବାଛୁରୀ ତାପରେ ଆସିଲି।
ଆସିଲା ଲୁଗା ପୁରା ସବୁ ଓଦା। ଆସିକି ମୁଁ ବଢ଼ି ଦୁଇଟା ଚୁଲି, କାରଣ ମୁଁ ଆଇଁଷ ଖାଇବିନି ମଙ୍ଗଳା ଓଷା, ସେଥିପାଇଁ ମୁଁ ବଢ଼ି ଦୁଇଟା ଚୁରିଦେଲି। ଆମର ଡାଲମା ଆଉ ବଢ଼ି ଚୁରା ଲଗେଇ ଖାଇଦେଉଛ। ବୋଉ ବି ବଢ଼ି ଚୁରା ଲଗେଇ ଖାଇଲେ। ବୋଉ ବି ଖାଇବେନି, କାହିଁକିନା ଲୁଣି ଶୁଖୁଆ, କାହିଁକିନା ପାରାଲିସିସ୍ ବୋଉ, ସେଥିପାଇଁ ଖାଇବେନି। ଯେଉଁ ବର୍ଷା ଆଜି ସାଙ୍ଗମାନେ, ଯେଉଁ ବର୍ଷା ଆଜି ଜୋରେ ପକେଇଲା କୁହନା, କାହିଁକିନା ସକାଳୁ ବି ଏଭଳିଆ ବର୍ଷା ପକେଇ ନଥିଲା, ଝିପି ଝିପି ବର୍ଷା ପକାଉଥିଲା।